ବନ୍ଧୁଗଣ, ମହିଳା ସରଂକ୍ଷଣ ବିଲ୍ଟି ରଦ୍ଦ ହେଲା ପରେ ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିରୋଧୀ ଏଇ ବିଲ୍ଟିକୁ ରଦ୍ଦ କରିଦେଲେ। ତାକୁ ଯଦି ଆମେ ଆଉ ଟିକେ ଆଗକୁ ଯାଇ ଯଦି ଭାବିବା, ତାହେଲେ ଆମେ ଅନ୍ୟ କିଛି ଭାବିବାର ସୁଯୋଗ ପାଇପାରୁଛନ୍ତି। ଆମ ମନରେ ଅନ୍ୟ କିଛି ପ୍ରଶ୍ନ ଉଙ୍କି ମାରୁଛି ଯେ ଭାରତ ବର୍ଷରେ, ଏତେ ଆଧୁନିକ ଭାରତରେ ଆଜି ମଧ୍ୟ ସେ ପୁରୁଷ ପ୍ରଭାବିତ ବା ପୁରୁଷ ପ୍ରବଣ ସମାଜରେ ମହିଳାଟି କେଉଁଠି ନା କେଉଁଠି ଅବହେଳିତ ବୋଲି ଆମେ କହିପାରିବା। ଆପଣ ଦେଖିଥିବେ, ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଖବର ଆସୁଛି ଯେ ଗୋଟେ ମହିଳା ଜନପ୍ରତିନିଧି ହେଇଯାଉଛି କି ଅନ୍ୟାନ୍ୟ ଅଫିସର ହେଇଯାଉଛି। ଅଫିସର ହେଲେ ତ ତାର ଗୋଟେ କ୍ରାଇଟେରିଆ ରହେ, ତା ପାଇଁ ଗୋଟେ କଟକଣା ରହେ, ଅନ୍ୟାନ୍ୟ ଲୋକ ତା ଭିତରେ ପ୍ରବେଶ କରିପାରନ୍ତିନି। ଯେତେବେଳେ ଜଣେ ଜନପ୍ରତିନିଧି ବନିଯାଏ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପରିଷଦ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଯେକୌଣସି ଏକ ପଦବୀକୁ ଯେତେବେଳେ ଗୋଟେ ମହିଳା ଆସିଯାଆନ୍ତି, ସେ ମହିଳାଙ୍କ ପାଖରେ ଯଦି ଗୋଟେ ସମର୍ଥ ପୁରୁଷଟି ଅଛି ବା ତାଙ୍କ ସ୍ୱାମୀ ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଯେକୌଣସି ଏକ ପୁରୁଷ ଯଦି ଗୋଟେ ସମର୍ଥ ଅଛନ୍ତି, ତାହେଲେ ସେମାନେ କୋଉଠି ନା କୋଉଠି ମହିଳାକୁ ଟିକେ ଅବହେଳିତ ବୋଲି ଭାବନ୍ତି। ସେମାନେ ନିଜେ ଆଗକୁ ଯାଇକି ଠିଆ ହେଇ ପଡ଼ନ୍ତି, କୁହନ୍ତି, "ନାହିଁ, ତୁ ରହ, ମୁଁ ଦେଖିବି।" ଯେହେତୁ ଆମ ପାଖରେ ଗୋଟେ ରିଜର୍ଭେସନର କୋଟା ଅଛି, ତେଣୁ ମହିଳାଟି ରିଜର୍ଭେସନ ଅନୁସାରେ ସିଏ କ'ଣ କରେ? ଦଳୀୟ ନିର୍ବାଚନ ଲଢ଼େ। ନିର୍ବାଚନ ଲଢ଼ିକି ସିଏ ବିଜୟ ଭବନ କରେ। ବିଜୟ ଲଭିଲା ପରେ ତାର ଯେଉଁ ପୁରୁଷ ବାପା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଯେକୌଣସି ପୁରୁଷଙ୍କର ସେ ଯେଉଁ ଆକଟରେ ରହେ, ସେଇ ଲୋକଟି ତାକୁ ପରିଚାଳନା କରିବା ପାଇଁ ଚେଷ୍ଟା କରେ। ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଛନ୍ତି, ନ୍ୟୁଜ୍ ଆସିଛି, ସରପଞ୍ଚ ସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ତ୍ରୀକି ଅଫିସକୁ ଆସିବାକୁ ଏଲାଉଡ୍ କରୁନାହାନ୍ତି ସରପଞ୍ଚଙ୍କର ସ୍ୱାମୀ। ସ୍ୱାମୀ ସବୁବେଳେ ସରପଞ୍ଚ କାର୍ଯ୍ୟାଳୟରେ ନିଜେ ସରପଞ୍ଚ ବନିକି ସେମାନେ କାର୍ଯ୍ୟନିର୍ବାହ କରୁଛନ୍ତି। ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦି ଏବଂ ଅନ୍ୟାନ୍ୟ କାମରେ ଲିପ୍ତ ରହିଛନ୍ତି। ଯେତେବେଳେ ସରକାରଙ୍କର ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ମହିଳା ଜଣକୁ ଯଦି ଆମେ ଆଗକୁ ନେଇକି ଛାଡ଼ିବା, ତାହେଲେ ମହିଳା ତାଙ୍କର ରାଜନୀତି ହଉ କି ତାଙ୍କର ମନରେ ଯାହା କିଛି ନୂତନ ଚିନ୍ତାଧାରା ରହିଛି, ତାକୁ ଆଗକୁ ପହଞ୍ଚେଇ ପାରିବେ। ଯେତେବେଳେ ଆମେ ତାକୁ ପଛକୁ ଟାଣିକି ରଖିବା, ଆମେ ଆଗକୁ ହେଇଯିବା, ତାହେଲେ ରିଜର୍ଭେସନର ମଧ୍ୟ କିଛି ଭ୍ୟାଲୁ ନାହିଁ। ଏଭଳି ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯେଉଁ ପୁରୁଷମାନେ ଏଭଳି ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାନସିକତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ସରକାର ତା ପ୍ରତି କଠୋର ହେବାର ଆବଶ୍ୟକତା ରହିଛି। ଯେଉଁମାନେ ମହିଳା ବା ନିଜର ସ୍ତ୍ରୀ, ନିଜର ଝିଅ, ନିଜର ମା, ଯେକୌଣସି ମହିଳା ହୁଅନ୍ତୁ ନା କାହିଁକି, ଯେତେବେଳେ ସେମାନଙ୍କୁ ଜନପ୍ରତିନିଧି ଭୋଟ ଦେଇକି ବାଛିଛନ୍ତି, ସେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ପରିଷଦ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, କାଉନସିଲର ହୁଅନ୍ତୁ, ଯେକୌଣସି ପଦବୀରେ ରହନ୍ତୁ, ତାଙ୍କୁ ଆମେ କଣ୍ଟ୍ରୋଲ କରିବାର କିଛି ଆବଶ୍ୟକତା ନାହିଁ। ସେମାନେ ନିଜର ସ୍ୱାଧୀନତାର ସହ ଯଦି କାର୍ଯ୍ୟ ନିର୍ବାହ କରିବେ, ତାହେଲେ ଆମର ଦେଶର, ରାଜ୍ୟର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଦେଶର ଉନ୍ନତି ପଥରେ ମହିଳାମାନଙ୍କର ସହଯୋଗିତା ଏକ ଅପରିହାର୍ଯ୍ୟ ହେଇଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ କିଛି ଅମାନୁଷିକ ଲୋକ, ମାନସିକ ବିକୃତ ଲୋକ, ମାନସିକ ଦୁର୍ବଳତା ଲୋକ, ସେମାନେ ମହିଳାମାନଙ୍କ ଉପରେ କଟକଣା ଲଗାନ୍ତି। ସେମାନେ ଜିତିଲା ପରେ ବି ତାଙ୍କୁ ତାଙ୍କର ଅଧିକାର ଦେବା ପାଇଁ ଚେଷ୍ଟା କରନ୍ତିନି। ନିଜେ ଯାଇକି ସରପଞ୍ଚ ବନିଯାଆନ୍ତି, ନିଜେ ଯାଇକି ଏମପି ବନିଯାଆନ୍ତି, ନିଜେ ଯାଇକି ଏମଏଲଏ ବନିଯାଆନ୍ତି। ଆପଣ ଦେଖିଛନ୍ତି, ସରପଞ୍ଚ ଅଛନ୍ତି କିନ୍ତୁ ତାଙ୍କ ସ୍ୱାମୀ ଚଲାଉଛନ୍ତି। ତାଙ୍କୁ ଘରେ ଯେଉଁ କଣ୍ଟ୍ରୋଲ କରି ରଖିବାର ଥିଲା ଚାରି କାନ୍ଥ ଭିତରେ, ସେଇ କଣ୍ଟ୍ରୋଲ କରି ରଖିଛନ୍ତି, କେବଳ ନାଁଟା ଚାଲିଛି। ଜଣେ ପରିଷଦ ହେଇଯାଉଛି ସ୍ତ୍ରୀ ଲୋକଟେ, ତା ସ୍ୱାମୀ ଗୋଟେ ପାରିବା ପଣିଆ ଦେଖେଇକି କି ତାର ବାପା ଯଦି ଅଛନ୍ତି, ଗୋଟେ ପାରିବା ପଣିଆ ଦେଖେଇକି, ସିଏ ପୁଣି ପାରିବା ପଣିଆ ଦେଖେଇକି ତାର କାର୍ଯ୍ୟ ନିର୍ବାହ କରୁଛନ୍ତି। ସେ ମହିଳା, ଉକ୍ତ ମହିଳା, ଭଦ୍ର ମହିଳା କ'ଣ କରନ୍ତି? ସିଏ ଘରେ ସେଇ ଚୁଲି ଫୁଙ୍କିବା ପାଇଁ ଲାଗିଛନ୍ତି। ଏଭଳି ଭାବରେ ଯେଉଁ ଅନ୍ୟାୟ ଚାଲିଛି, ଏ ଜିନିଷଟାକୁ ଆମେ ସିରିୟସ୍ ନେଇକି ଯଦି ସରକାର କଣ୍ଟ୍ରୋଲ କରିଦିଅନ୍ତି, ତାହେଲେ କୌଣସି ବିଲ୍ର ଆବଶ୍ୟକତା ନାହିଁ। ବିନା ବିଲ୍ରେ ଆପଣ ଦେଖିବେ 70% ହକ୍ ମାଗିବେ, 30-33%ର କିଛି ଆବଶ୍ୟକତା ନାହିଁ। 70% ମହିଳାଙ୍କର ହକ୍ ଦେବା ପାଇଁ ସରକାର ବାଧ୍ୟ ହେବେ ଏବଂ ପୁରୁଷ ଦେଖିବା ପାଇଁ କେବଳ ରହିଯିବେ। ମହିଳା ଦେଶର ଶାସନ ଭାରକୁ ଅତି ସହଜରେ ସମ୍ଭାଳି ପାରିବେ।